ଭୋର ୪ଟାରେ ଜହ୍ନ ପାଲଟିଯିବ ପୁରା କଳା। ଆକାଶରେ ଦେଖାଯିବ କଳା ଜହ୍ନ। ଲୋକେ କହୁଛନ୍ତି ମାଡ଼ି ଆସିବ ବିପଦ। ଆକାଶରେ ଜହ୍ନ ସବୁବେଳେ ଝକଝକ ହୋଇ ଝଲସେ, ପୁରା ଅଞ୍ଚଳକୁ ଆଲୋକିତ କରିଦିଏ। ହେଲେ ଏବେ ଜହ୍ନ କଳା ପାଲଟିଯିବ, ଧଳାରୁ କଳା ହୋଇଯିବ ଜହ୍ନ। ଲୋକେ ଯାହାକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି ଖବର ଶୁଣିଲା ପରେ ଲୋକେ ଏବେ କହୁଛନ୍ତି ମାଡ଼ି ଆସୁଛି କି ବିପଦ? ଏମିତି ନ ହୋଇଥିଲେ ଜହ୍ନ କଣ ପାଇଁ କଳା ପାଲଟିଥାନ୍ତା? ହଁ ଆଜ୍ଞା, ବର୍ଷ ଶେଷରେ ଆକାଶରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ଧଳା ନୁହେଁ, ଦେଖିବାକୁ ମିଳିବ କଳା ଜହ୍ନ। ଅନ୍ଧାର ଆକାଶରେ ଜହ୍ନ ଉଭେଇଯିବ, ଝାପ୍ସା ଆଲୋକ ଦେଖିବାକୁ ମିଳିବ। ଅମାବାସ୍ୟା ଆସିଲେ ଆକାଶରୁ ଜହ୍ନ ଉଭେଇଯାଏ, ହେଲେ ଆକାଶରେ ଜହ୍ନ କଳା ପାଲଟିଯାଏ ତାହା ଆମେ କେବେ ଶୁଣିନଥିଲେ। କିନ୍ତୁ ଏବେ ଆକାଶରେ ଜହ୍ନ କଳା ହେବାକୁ ଯାଉଛି, ଦେଖିବାକୁ ମିଳିବ କଳା ଜହ୍ନ। ଆସନ୍ତାକାଲି ମାନେ 31 ତାରିଖ ଭୋର 4ଟା ସମୟରେ ଭାରତ ଆକାଶରେ ଦେଖିବାକୁ ମିଳିବ ଏହି ବ୍ଲାକ୍ ମୁନ୍। ଏସିଆ, ଆଫ୍ରିକା ଏବଂ ୟୁରୋପ ମହାଦେଶରେ 30 ତାରିଖ ମାନେ ଆଜି ଦୃଶ୍ୟମାନ ହୋଇପାରେ ବ୍ଲାକ୍ ମୁନ୍। ତେବେ କଳା ଜହ୍ନ କହିଲେ ମନରେ ଅଜବ କଥାମାନ ସାମ୍ନାକୁ ଚାଲିଆସେ, କାରଣ ଆମେ ଜହ୍ନ କେବେ କଳା ହେବାଟା ଦେଖିନେ। ଗବେଷକମାନଙ୍କର କହିବା ମୁତାବିକ ଗୋଟିଏ ମାସରେ ଦୁଇଥର ଅମାବାସ୍ୟା ପଡ଼ିଲେ ଏମିତି କଳା ଜହ୍ନ ଦେଖିବାକୁ ମିଳିଥାଏ। ଏହା ଆମେ ଆଗରୁ କେବେ ହେଲେ ଦେଖିନଥିଲେ। ଏବେ ଏହି ଘଟଣା ଆମମାନଙ୍କ ପାଇଁ ପ୍ରଥମ ଥର ହେବାକୁ ଯାଉଛି। ଗୋଟିଏ ମାସରେ ଦ୍ୱିତୀୟ ଅମାବାସ୍ୟା ରାତିକୁ କଳା ଜହ୍ନ ବୋଲି କୁହାଯାଇଥାଏ। ସେହିପରି 3 ମାସରେ ଚାରିଥର ଅମାବାସ୍ୟା ଆସିଲେ ତାହାକୁ ମଧ୍ୟ କଳା ଜହ୍ନ ବୋଲି କୁହାଯାଏ। ଏହା ଏକ ଅମାବାସ୍ୟା ଜହ୍ନର ନାଁ ମାତ୍ର। ଏହି ଦିନ ଜହ୍ନ କଳା ପଡ଼ିନଥାଏ ବୋଲି କହିଛନ୍ତି ବିଶେଷଜ୍ଞ। ଏହାର କାରଣ ହେଉଛି ଇଂରାଜୀ ମାସର କ୍ୟାଲେଣ୍ଡରରେ କିଛି ମାସ 29 ଦିନିଆ ଏବଂ କିଛି ମାସ 31 ଦିନିଆ ଥାଏ। ସେହିଭଳି ଅମାବାସ୍ୟା 29ରୁ 30 ଦିନରେ ପଡ଼ିଥାଏ। ଯେହେତୁ ଚଳିତ ବର୍ଷ ଡିସେମ୍ବର 1 ତାରିଖରେ ଗୋଟିଏ ଅମାବାସ୍ୟା ପଡ଼ିଥିଲା, ସେଥିପାଇଁ 31 ତାରିଖରେ ଆଉ ଗୋଟିଏ ଅମାବାସ୍ୟା ହେବାକୁ ଯାଉଛି। ଆଉ ସେଥିପାଇଁ ଗୋଟିଏ ମାସରେ ଦୁଇଥର ଅମାବାସ୍ୟା ପଡ଼ୁଥିବାରୁ ତାହାକୁ ବ୍ଲାକ୍ ମୁନ୍ ବୋଲି କୁହାଯାଏ। Bureau report, Odisha Bhaskar.